ଘଟଣାର ସିନ୍ ରିକ୍ରିଏସନ କଲା ଶୁଭଶ୍ରୀ ଆତ୍ମହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଚିତ୍ତରଞ୍ଜନ ଜେନା ଓରଫ ବାବୁନା। ଆତ୍ମହତ୍ୟା ପରେ କିଭଳି ମୃତଦେହକୁ ବାହାର କରିଥିଲା ସେ ନେଇ ପୋଲିସକୁ ଡେମୋ ଦେଖାଇଲା ଅଭିଯୁକ୍ତ ଚିତ୍ତ। ଶୁଭଶ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା ଅଭିଯୋଗରେ ବାବୁନାଙ୍କୁ ଗିରଫ କରିଥିଲା ପୋଲିସ। ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ଲାଗିଛି ୨୦୧ ଦଫା। ଶୁଭଶ୍ରୀ ଓ ବାବୁନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ସ୍ୱାମୀ ଅନନ୍ତଙ୍କ ବନ୍ଧୁଙ୍କ ସହ ମିଳାମିଶା ନେଇ ଯୁକ୍ତି ହୋଇଥିଲା। ଉଭୟଙ୍କ ମଧ୍ୟରେ ୩୦ ତାରିଖରେ କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଥିଲା। ଆତ୍ମହତ୍ୟା ଦିନ ଶୁଭଶ୍ରୀ ତାଙ୍କୁ ୭ ଥର ଫୋନ କରିଥିଲେ, କିନ୍ତୁ ବାବୁନା କୌଣସି ସମ୍ପର୍କ ରଖିବାକୁ ମନା କରି ଫୋନ କାଟି ଦେଇଥିଲେ, ଯାହାଫଳରେ ମାନସିକ ଭାରସାମ୍ୟ ହରାଇ ଶୁଭଶ୍ରୀ କରିଥିଲେ ଆତ୍ମହତ୍ୟା। ଶ୍ବାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଶବବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି।